ପାଗର ମିଜାଜ ବଦଳିଛି, କମିଛି ଶୀତ, ବଢ଼ିଛି କୁହୁଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଆସ୍ତରଣ ଦେଖିବାକୁ ମିଳୁଛି। ପ୍ରବଳ କୁହୁଡ଼ି ପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲୋକମାନେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 50 ମିଟର ଦୂରତା ପର୍ଯ୍ୟନ୍ତ ଭିଜିବିଲିଟି ଶୂନ ରହିଛି। ଘନ କୁହୁଡ଼ି ପାଇଁ 4 ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ କେନ୍ଦ୍ର। କୁହୁଡ଼ି ସତର୍କତାକୁ ଆଖି ଆଗରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଶୀତରେ ଗ୍ରୀଷ୍ମ ଅନୁଭୂତ ହୋଇଛି। ଗତକାଲି କୋରାପୁଟରେ ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ ଆଗାମୀ 7 ଦିନ ରାଜ୍ୟରେ ପାଗ ଶୁଖିଲା ରହିବ। ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। କଟକରୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା ଅଛନ୍ତି। ଦେବାଶିଷ, କିଭଳି ରହିଛି ଚିତ୍ର କଟକରୁ? ଆଜି ସକାଳୁ ଘନ କୁହୁଡ଼ିର ଆସ୍ତରଣ ସବୁଠି ଦେଖିବାକୁ ମିଳୁଛି। କଟକର ଏ ଚିତ୍ର କେମିତି?
ଦେଖନ୍ତୁ ରାଧେଶ୍ୟାମ, ଆଜି କଟକରେ ଦେଖିବାକୁ ମିଳିଛି କି ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। ଏଭଳି କୁହୁଡ଼ି ହେଇଛି କି 10ରୁ 20 ମିଟର ପର୍ଯ୍ୟନ୍ତ ରାସ୍ତାରେ ମଧ୍ୟ ସ୍ପଷ୍ଟ ଭାବରେ ଭିଜିବିଲିଟି ହେଇପାରୁନାହିଁ। ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ବାଦାମବାଡ଼ିରେ ଅଛୁ। ଆପଣ ବାଦାମବାଡ଼ିର ଚିତ୍ର ଦେଖିପାରୁଥିବେ। କଟକର ମୁଖଶାଖା କୁହାଯାଏ ବାଦାମବାଡ଼ି, କିନ୍ତୁ ଦେଖିପାରୁଥିବେ ଏ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ କୋଉଭଳି ଭାବରେ ଭିଜିବିଲିଟି ପୁରା ସମ୍ପୂର୍ଣ୍ଣ ରୂପରେ ଜିରୋ ରହିଛି। କାରଣ ଆପଣ ଦେଖିପାରୁଥିବେ ଯେଉଁପରି ଘନ କୁହୁଡ଼ି ରହିଛି, ଯାହାଫଳରେ ଯାନବାହନ ଯିବା ପାଇଁ ବାଧା ଉପୁଜୁଛି। ଏପଟେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁମାନେ ଗାଡ଼ି ଆରୋହୀ ରହୁଛନ୍ତି, ବାଇକ୍ ଆରୋହୀ ହଉ କିମ୍ବା କାର୍ ଆରୋହୀ, ସେମାନଙ୍କୁ ଗୋଟେ ସମସ୍ୟା ହେଉଛି ଗାଡ଼ି ଚଲାଇବା ପାଇଁ। ଟର୍ନ ଲାଇଟ୍ କେତେ ଗାଡ଼ି ଗୁଡ଼ିକରେ ଦେଖିବାକୁ ମିଳୁଛି କି ଟର୍ନ ଲାଇଟ୍ ଦେଇକି ଗାଡ଼ି ଯାତାୟାତ କରାଯାଉଛି। ବଡ଼ କଥା ହେଉଛି କି ଏଇ ବିଗତ କିଛି ଦିନ ହେବ ଏଭଳି କୁହୁଡ଼ି କଟକରେ ଦେଖାଯାଇ ନଥିଲା, କିନ୍ତୁ ଯେଉଁପରି ଆଜି ଯେଉଁପରି ଘନ କୁହୁଡ଼ି ହେଇଛି, ତ ନିହାତି ଭାବରେ କେଉଁଟା କେଉଁଠି ଇଏ ଯେଉଁ ଯାନବାହନ ଯିବା ଆସିବାରେ ଗୋଟେ ବାଧା ଉପୁଜୁଛି। ଦେଖିପାରୁଥିବେ ପ୍ରତ୍ୟେକଟି ଗାଡ଼ି ଟର୍ନ ଲାଇଟ୍ ଦେଇକି ଗାଡ଼ିକି ଚଳାଉଛନ୍ତି। ତ ନିହାତି ଭାବରେ ଇଏ ଗୋଟେ ପ୍ରଭାବ କହିପାରିବା କି ଅନେକ ରହୁଛି ଯେଉଁ ଗାଡ଼ି ଚାଳକଙ୍କ ଉପରେ। ଏପଟେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେମିତି ପାଣିପାଗ ବିଭାଗ ଯେମିତି ସୂଚନା ଦେଇଛି କି ଯେଉଁ ଦିନରେ ସର୍ବୋଚ୍ଚ ତାପମାତ୍ରା ଯେତେବେଳେ ରହୁଛି ଅଧିକ, ରାତିରେ କମ୍ ଥିଲାବେଳେ, କିନ୍ତୁ ଦିନରେ ଯେଉଁ ଖରା ରହୁଛି, ତ ଯେଉଁ ଟାଇ ଟାଇ ଖରା ଦେହ ଜାଳି ଦେଉଛି, କିନ୍ତୁ ରାତିରେ କିନ୍ତୁ ଥଣ୍ଡା ରହୁଛି। କିନ୍ତୁ ଯେତେବେଳେ ସକାଳୁ ସକାଳୁ ଦେଖିବାକୁ ମିଳୁଛି କି ଘନ କୁହୁଡ଼ି, କାରଣ ବିଗତ କିଛି ଦିନ ହବ ଦେଖିବାକୁ ମିଳିଥିଲା କି ଏଭଳି କୁହୁଡ଼ି ରାଜ୍ୟରେ ଦେଖା ଦେଇ ନଥିଲା, କିନ୍ତୁ କଟକରେ ମଧ୍ୟ
ଶୀତର ପ୍ରକୋପ କେମିତି ରହିଛି ଜାଣିବାକୁ ଚାହିଁବି ଦେବାଶିଷ।
ସ୍ପଷ୍ଟ। ଦେଖନ୍ତୁ ରାଧେଶ୍ୟାମ, ଶୀତର ପ୍ରକୋପ ଯଦି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ ବିଗତ କିଛି ଦିନ ଯଦି ଦେଖିବା ତା ତୁଳନାରେ ଆଜି ଥଣ୍ଡା ମଧ୍ୟ କମ୍ ରହିଛି ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲେ କି ଥଣ୍ଡା ବହୁତ କମ୍ ଥିଲା। କିନ୍ତୁ ନିହାତି ଭାବରେ ଯେହେତୁ ଥଣ୍ଡା କମ୍ ରହିଛି, କିନ୍ତୁ ଯେଉଁପରି କୁହୁଡ଼ିର ମଧ୍ୟ ପ୍ରଭାବ ମଧ୍ୟ ଅନେକ ରହିଛି, ତ ନିହାତି ଭାବରେ କେଉଁଠି ନା କେଉଁଠି ଯେଉଁ ଶୀତର ପ୍ରକୋପ କମ୍ ରହିଛି। ଏବଂ ଯେଉଁପରି ଯେଉଁ ଦିନର ତାପମାତ୍ରା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, କଟକରେ ଯେଉଁପରି ଦିନର ତାପମାତ୍ରା ଯେଉଁ ପାଖାପାଖି ଯେଉଁ 33, 30ରୁ 33 ଡିଗ୍ରୀ ଭିତରେ ରହୁଛି ଏବଂ ଯେଉଁ
ନିହାତି ବିଭିନ୍ନ ସ୍ଥାନରୁ ଆସୁଥିବା ଚିତ୍ର, ଦିନ ତାପମାତ୍ରା ବଢ଼ିଛି ଏବଂ ଏହା ସହିତ ଶୀତ କମିଛି, କିନ୍ତୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଇଏ ହେଉଛି କଟକର ଚିତ୍ର, ଆପଣ ଯାହା ଦେଖାଉଛନ୍ତି। ବର୍ତ୍ତମାନ ଘନ କୁହୁଡ଼ି ସହିତ 10 ମିଟର ପାଖାପାଖି ଦୂରତା ଦୃଶ୍ୟମାନ ମଧ୍ୟ କମ୍ ହୋଇଛି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଦେବାଶିଷ ପଣ୍ଡା ରହିଥିଲେ, କଟକରୁ ଆମ ରିପୋର୍ଟର।